Hello student, welcome to Lakshmi Math Point. Lakshmi Math ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସ୍ କରିବା ଭୂଗୋଳ, କାହିଁକିନା ଆସନ୍ତାକାଲି ଏକ୍ଜାମ୍ ଅଛି। ହେଲା ଭୂଗୋଳ ଓ ଇତିହାସର କ୍ୱେଶ୍ଚନ୍, ସେଇଥିରୁ କିଛି ଲଙ୍ଗ କ୍ୱେଶ୍ଚନ୍ ମୁଁ କହିବି। ଦେଖ, ପ୍ରଥମ କ୍ୱେଶ୍ଚନ୍ ହେଉଛି, ଦେଖ, ଖାଉଟି ବିବାଦୀୟ ପ୍ରତିବିଧାନ ସଂସ୍ଥା। ନେକ୍ସଟ ଦେଖିବ, ଡାଭିଡ ମାକକ୍ଲେଲ୍ୟାଣ୍ଡଙ୍କ ଗବେଷଣାଗାରରୁ କ'ଣ ମିଳିଥିଲା? ପୃଥିବୀରେ ବିଭିନ୍ନ ଅର୍ଥ ବ୍ୟବସ୍ଥା, ବିଶ୍ୱ ବାଣିଜ୍ୟ ସଂଗଠନର ଭାରତର ଅର୍ଥନୀତି ଉପରେ ପ୍ରଭାବ, ଏଇଟାକୁ ଟିକେ ଭଲ ଭାବେ ଦେଖିବେ। ମୁଣ୍ଡ ପିଛା ଆୟ ଆଉ ଜାତୀୟ ଆୟଟା ଟିକେ ଭଲ ଭାବେ ଦେଖିବେ। ନେକ୍ସଟ ଦେଖନ୍ତୁ ଯେ ଘରୋଇକରଣ, ଉଦାରୀକରଣ, ଭାରତୀୟ ଅର୍ଥ ବ୍ୟବସ୍ଥାର ବୈଶିଷ୍ଟ୍ୟ, ବେକାରୀ, ସେବି ଆଉ ମୁଦ୍ରାସ୍ଫୀତି, ୟାକୁ ଟିକେ ଭଲ ଭାବେ ଦେଖିବେ। ନେକ୍ସଟ ଦେଖ, ଖାଉଟି ଅଧିକାର, ଅର୍ଥନୀତିକ ବିକାଶ, ଋତୁକାଳୀନ ବେକାରୀ ଆଉ ପ୍ରଚ୍ଛନ୍ନ ବେକାରୀ ଦେଖିବେ। ଉତ୍କଟ ଦାରିଦ୍ର୍ୟ ଓ ଆପେକ୍ଷିକ ଦାରିଦ୍ର୍ୟ ଭଲ ଭାବେ ଦେଖିବେ। ନେକ୍ସଟ ଆସିଲା କ'ଣ ନା ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ଓ ସମାଜବାଦୀ ଅର୍ଥ ବ୍ୟବସ୍ଥା। ଆଉ କ'ଣ ଷ୍ଟାର୍ଟ ଅପ୍ ଇଣ୍ଡିଆ, ଷ୍ଟାର୍ଟ ଅପ୍ ଇଣ୍ଡିଆଟା ଇମ୍ପୋର୍ଟାଣ୍ଟ ରହୁଛି, ଷ୍ଟାର୍ଟ ଅପ୍ ଇଣ୍ଡିଆଟା। ନେକ୍ସଟ ଦେଖ ଯେ ପେଡାଲ ଫର୍ ଆଉ ପେଡାକଲ, ଏଟାକୁ ମାନେ ପାର୍ଥକ୍ୟ ଦର୍ଶାଅ ପଡ଼େ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଭଲ ଭାବେ ଦେଖିବ। ନେକ୍ସଟ ହେଲା ଅଭ୍ରର ବ୍ୟବହାର ଦେଖିବ। ବିଲୁପ୍ତ ଜାତି ଆଉ ବିପଦଗ୍ରସ୍ତ ଜାତି ପାର୍ଥକ୍ୟ ଦର୍ଶାଅ ଦେଖିବ। ଶୁଷ୍କ କୃଷି, ଆର୍ଦ୍ର କୃଷି ଭଲ ଭାବେ ଦେଖିବ। ସଘନ କୃଷି ଆଉ ବ୍ୟାପକ କୃଷି ଭଲ ଭାବେ ଦେଖିବ। ଖାଦର ଆଉ ଭାଙ୍ଗର ଇମ୍ପୋର୍ଟାଣ୍ଟ ରହୁଛି, ଖାଦର ଆଉ ଭାଙ୍ଗର। ନେକ୍ସଟ ଦେଖ ଯେ ଚିରହରିତ ଅରଣ୍ୟ ଓ ଜୁଆରିଆ ଅରଣ୍ୟ ଭଲ ଭାବେ ଦେଖିବ। ସଂରକ୍ଷିତ ଅରଣ୍ୟ ଆଉ ସୁରକ୍ଷିତ ଅରଣ୍ୟ ଦେଖିବ। ହେମାଟାଇଟ୍ ଖଣିଜ ପିଣ୍ଡ ଓ ମାଙ୍ଗାନିଜ ଖଣିଜ ପିଣ୍ଡ, ବ୍ୟକ୍ତିଗତ ସମ୍ବଳ ଆଉ ଗୋଷ୍ଠୀଗତ ସମ୍ବଳ ଦେଖିବ। ଲିଡ୍ ଆଉ ଭେନ୍, ଲୋଡ ଆଉ ଭେନ୍, ଏଇଟା ଟିକେ ଭଲ ଭାବେ ଦେଖିବେ। ନେକ୍ସଟ ଦେଖ, ଗଞ୍ଜୱାନା କୋଇଲା ଆଉ ଟର୍ସିଆରୀ କୋଇଲା, ଏଇଟାକୁ ଦେଖିବେ। ନିୟୋଜନର ପରିମାଣାତ୍ମକ ଓ ଗୁଣାତ୍ମକ ଦିଗ, ଏଇଟାକୁ ଟିକେ ଭଲ ଭାବେ ଦେଖିବେ। ଭାରତୀୟ କୃଷିରେ ଚାରୋଟି ବୈଷୟିକ ଓ ସାଂସ୍କୃତିକ ସଂଗଠନର ଉଲ୍ଲେଖ କର, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଟା ରହୁଛି, 1 ନମ୍ବର କ୍ୱେଶ୍ଚନଟା। ଆଉ ସଡ଼କ ପଥର ଚାରୋଟି ବିଶେଷତ୍ୱ ଲେଖ, ଏଟାକୁ ଟିକେ ଭଲ ଭାବେ ଦେଖିବେ। ନେକ୍ସଟ ହେଲା କ'ଣ ନା ଶକ୍ତି ସମ୍ବଳର ସଂରକ୍ଷଣ ପାଇଁ କ'ଣ ଆବଶ୍ୟକ ପଦକ୍ଷେପ ନେବ, ଏଇଟା ଟିକେ ଭଲ ଭାବେ ଦେଖିବେ। ଭରଣ ଅନୁସାରେ ସମ୍ବଳ କେଉଁର ପ୍ରକାର ଭେଦ କେତେ ଲେଖିବ, ସେଇଟା ଟିକେ ଭଲ ଭାବେ ଦେଖିବ। ନେକ୍ସଟ ଦେଖ, ଭାରତର ମରୁସ୍ଥଳୀ ମୃତ୍ତିକାର ବଣ୍ଟନ ଓ ବିଶ୍ଳେଷଣ ଆଲୋଚନା କର, ଏଇଟା ଗୋଟେ ଦେଖିବେ ଭଲ ଭାବେ। ଉତ୍ତର ପୂର୍ବ ଭାରତରେ ବହୁଳ ଭାବରେ ଚାହା ଚାଷ କରାଯାଏ କାହିଁକି, କାରଣ ଦର୍ଶାଅ। ଆଉ ଭାରତରେ ଆଦିବାସୀ ବହୁଳ ଅଞ୍ଚଳମାନଙ୍କରେ ସ୍ଥାନାନ୍ତରିତ କୃଷି ଏକ ପାରମ୍ପରିକ କୃଷି ବ୍ୟବସ୍ଥା ଆଲୋଚନା କର, ଏଇଟା ଟିକେ ଭଲ ଭାବେ ଦେଖିବେ। ନେକ୍ସଟ ଦେଖ ଯେ ଭାରତରେ ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ପଟୁ ମୃତ୍ତିକା ବିଷୟରେ ବୁଝାଇ ଲେଖ। ଆଉ ଜୁଆରିଆ ଅରଣ୍ୟ କାହାକୁ କୁହାଯାଏ, ଜୁଆରିଆ ଅରଣ୍ୟର ବିଷୟରେ ବୁଝେଇକି ଲେଖ। କଞ୍ଚାମାଲର ବ୍ୟବହାର ଅନୁସାରେ ଶିଳ୍ପକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ ସେଗୁଡ଼ିକ ବିଷୟରେ ଲେଖିବ, ଏଇଟାକୁ ଟିକେ ଭଲ ଭାବେ ଦେଖିବ। ନେକ୍ସଟ ହେଲା ଯେ ଘୂର୍ଣ୍ଣିଝଡ଼ର ଉତ୍ପତ୍ତି ଓ ତାହାର କ୍ଷୟକ୍ଷତି ସମ୍ପର୍କରେ ଲେଖିବ। ବହୁମୁଖୀ ନଦୀବନ୍ଧ ଯୋଜନା କ'ଣ, ଏହା କିପରି ଜଳ ସଂରକ୍ଷଣ ଓ ପରିଚାଳନାରେ ସାହାଯ୍ୟ କରେ ଉଲ୍ଲେଖ କର। ନେକ୍ସଟ ଦେଖ ଯେ ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା ବୋଲି କୁହାଯିବାର କାରଣ କ'ଣ, ଏଇଟା ଟିକେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହୁଛି ଯେ ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା ବୋଲି କୁହାଯିବାର କାରଣ କ'ଣ। ଆଉ ଗୋଟେ ରହୁଛି କ'ଣ ନା ଭାରତରେ ଲୌହ ଇସ୍ପାତ ଶିଳ୍ପର ପରିଲକ୍ଷିତ ହେଉଥିବା କୌଣସି ଦୁଇଟି ମୁଖ୍ୟ ସମସ୍ୟା ଲେଖିବ। ନେକ୍ସଟ କ୍ୱେଶ୍ଚନ ଦେଖ ଯେ ମାଲିକାନା ଅନୁସାରେ ଦେଖିବ, ପରିବହନ ବ୍ୟବସ୍ଥାକୁ ଦେଶର ଜୀବନ ରେଖା କୁହାଯାଏ କାହିଁକି, ଏଟା ଟିକେ ଦେଖିବ। ବେଙ୍ଗଲୁରୁକୁ ଦେଶର ଇଲେକ୍ଟ୍ରନ ରାଜଧାନୀ ବୋଲି କୁହାଯାଏ କାହିଁକି, ଏଟା ଟିକେ ଭଲ ଭାବେ ଦେଖିବ। ଭୂମିକୁ ଏକ ମୌଳିକ ପ୍ରାକୃତିକ ସମ୍ବଳ ଭାବେ ବିଚାର କରାଯାଏ, ଏଟାକୁ ଦେଖିବ କାରଣ ଦର୍ଶକ। ନେକ୍ସଟ ଦେଖ, ମୃତ୍ତିକା ଗଠନର ଏକ ଧୀର ପ୍ରକ୍ରିୟା, ଏଟା ଲେଖିବ।
ରୋପଣ କୃଷି ଭଲ ଭାବେ ଦେଖିବ। ସାଧାରଣତଃ ଜଳବହୁଳ ଦେଶରେ ସଘନ କୃଷି କରାଯାଏ କାହିଁକି, କାରଣ ଦର୍ଶାଅ। ଜାତୀୟ ରାଜପଥଟା ଟିକେ ଦେଖିବ। ଜାତୀୟ ରାଜପଥ ଦେଖିଲ, ତାପରେ ରାଜ୍ୟ ରାଜପଥଟା ଟିକେ ଦେଖିବ। ଜୈବ କୃଷି ଭଲ ଭାବେ ଦେଖିବ। ଜୈବ କୃଷିଟା ଟିକେ ପଡ଼େ। ଭାରତର ଭୂ ବ୍ୟବହାରର ଅସୀମତା ପରିଲକ୍ଷିତ ହୁଏ କାହିଁକି? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହୁଛି, ଏଇଟାକୁ ଟିକେ ଭଲ ଭାବେ ଦେଖିବ। ନେକ୍ସଟ, ଭାରତରେ ପିଟ୍ ଓ ଜଳାଭୂମି ମୃତ୍ତିକା କିପରି ସୃଷ୍ଟି ହୋଇଥାଏ? ତାହାର ରଙ୍ଗ କଳା କାହିଁକି? ଚର୍ନେଜୁମ୍, ଏଇଟା ଟିକେ ଭଲକି ଦେଖିବ। ଲୌହ ଇସ୍ପାତ ଶିଳ୍ପକୁ ମୌଳିକ ଶିଳ୍ପ କହିବାର କାରଣ କ'ଣ? ଆଉ କ'ଣ ଅଛି ଦେଖ ଯେ ଖଣି ଖନନ ଏକ ଘାତକ ଶିଳ୍ପ। ସ୍ୱର୍ଣ୍ଣ ଚତୁର୍ଭୁଜ, ଏଇଟା ଟିକେ ଭଲକି ଦେଖିବ ସ୍ୱର୍ଣ୍ଣ ଚତୁର୍ଭୁଜଟା। ନେକ୍ସଟ ଦେଖ ନା ଜଗତୀକରଣ, ଖାଦ୍ୟ ସୁରକ୍ଷା, କ୍ୟାସ୍ କହିଲେ କ'ଣ ବୁଝ? ଭାରତରେ ନୂତନ ଆର୍ଥିକ ଅର୍ଥନୈତିକ ପ୍ରଭାବ କ'ଣ? ଏଇଟା ଟିକେ ଭଲ ଭାବେ ଦେଖିବ। ଆଉ ଦର ବୃଦ୍ଧି, ଏଇଟା ଟିକେ ଭଲ ଭାବେ ଦେଖିବ। ଦେଖ, ଦର ବୃଦ୍ଧି କାହାକୁ କୁହାଯାଏ, ଏହାର ନିୟନ୍ତ୍ରଣ କାହିଁକି କରାଯିବା ଆବଶ୍ୟକ, ଏଇଟା। ତେଣୁ ଏତିକକୁ ଭଲ ଭାବେ ଦେଖିବ, ଭଲ ରେଜଲ୍ଟ କରିକି ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଲାଇକ୍ କରିବ। ଜୟ ଜଗନ୍ନାଥ।